ପୁରୀ ଏସୟୁସିଆଇ କମ୍ୟୁନିଷ୍ଟ ପୁରୀଜିଲ୍ଲା କମିଟି ପକ୍ଷରୁ ଆଜି ବିଶାଳ ସମାବେଶ ପୁରୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ରେଡ ସୁବାସ ବରାଳ, ବଟକୃଷ୍ଣ ସ୍ୱାଇଁ, ଦୀନବନ୍ଧୁ ପରିଡ଼ା ଓ ସୁବାସ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। ପୁରୀ ଜିଲ୍ଲାରେ ଖାଲି ପଡ଼ିଥିବା ସମସ୍ତ ସ୍କୁଲରେ ଶିକ୍ଷକ ପଦବୀଗୁଡ଼ିକୁ ସ୍ଥାୟୀ ଭିତ୍ତିରେ ଶିକ୍ଷକ ନିଯୁକ୍ତି ପ୍ରଦାନ, ଭାଗ ଚାଷୀଙ୍କୁ ସରକାରୀ ମଣ୍ଡିରେ ଧାନ ଓ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ଆଇନ ପ୍ରଣୟନ, କୀଟନାଶକ ଓ କୃଷି ଉପକରଣ କ୍ଷେତ୍ରରେ ଶତକଡ଼ା 75 ଭାଗ ସବସିଡି ଚାଷୀମାନଙ୍କୁ ଦେବ, ପୁରୀ ସହରରେ ଗଢ଼ି ଉଠିଥିବା ନୂତନ ବସ୍ତିଗୁଡ଼ିକର ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରିବା ପାଇଁ ଦାବି ପ୍ରଦାନ କରିଥିଲେ।
ଆରେ, ବ୍ୟାନରଟା କଣ ପଛକୁ ରଖିଛନ୍ତି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।